ଆଚ୍ଛା ରେ ବାବା, ଆଚ୍ଛା ବାବା।
ଆଚ୍ଛା ବାବା।
ସାତ ସମୁଦ୍ର 13 ଲୟ ଉଲ୍ଲଙ୍ଘନ କରି
କରି କରି କରି କରି କରି
ମର୍ଦରାଜପୁର ମଠକୁ ତେଜା କରି
ତେଜା କରି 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 ବାବା।
ଆଜି ଗୋଇଲଣ୍ଡ ଗ୍ରାମରେ ବିଦ୍ୟମାନ ହେଉଛି ବାବା।
ଆଚ୍ଛା।
ବାବା।
ହଁ ବାବା।
ଏ ସଂସାରରେ ସାଧୁ ସନ୍ଥ ରାମାନକୁ
ହ୍ୟାଲୋ। ସାଉଣ୍ଡ ଅପରେଟର ଭାଇ, ସାଉଣ୍ଡକୁ ଟିକେ କ୍ଲିୟର କରନ୍ତୁ।
ଅପଭ୍ରଂଶ ଦୂରତାକୁ ଯାଉଥିବା ସ୍ଥଳେ ଗୋଇଲଣ୍ଡ ଗ୍ରାମବାସୀ ଆଜି ସାଧୁକୁ ଦର୍ଶନ ନିମନ୍ତେ ନିମନ୍ତ୍ରିତ କରିଛନ୍ତି ବାବା।
ଆଚ୍ଛା। ଡକାଇଛନ୍ତି। ଆଚ୍ଛା।
ପ୍ରଥମେ ଗ୍ରାମବାସୀକୁ ଧନ୍ୟବାଦ ଦେଇ ଏ ଗ୍ରାମର ମଙ୍ଗଳ ହଉ, ଗୁରୁ ମହିମା।
ଆଚ୍ଛା।
ବାବା, ଭାଗବତରେ କହିଲେ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ, ସାଧୁ ଯେ ମଳୟ ପବନ କାଶକୁ କରନ୍ତି ଚନ୍ଦନ।
ବାବା।
ଏଇ ନିମନ୍ତେ କିଛି ବାବା ସାରଙ୍କର ନିର୍ଦ୍ଦେଶ ଢଗ ଢମାଳି ନାହିଁ, ତୀର୍ଥପତ୍ର ନାହିଁ, ସ୍ୱଳ୍ପ ପଦେ।
ସ୍ୱଳ୍ପ। ଶୂନ୍ୟ।
ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ। ବାବା, ଆମର ଶେଷ ଏଇ ଜାଗା ଟିକେଟ କରିଥିଲା ଆଉ।
ହ୍ୟାଲୋ।
ବାବା।
ଆଜ୍ଞା।
କାଣ୍ଡସର ବାବା ଆସନ୍ତୁ।
ଗଞ୍ଜେଇ ନିଶା ଛାଡ଼ିଗଲା ଟିକେ ଦଳ।
କାଣ୍ଡସର ବାବା।
ଦଳି ଦବା ଟିକେ ବାବା, ଟିକେ ଖଞ୍ଜଣିଟା ବାଡ଼େଇଲ ଟିକେ।
ଆଚ୍ଛା ରେ ବାବା।
ଆଚ୍ଛା ବାବା, ବହୁତ ବାଟ ଅତିକ୍ରମ କରି ଏ ସାତ ସମୁଦ୍ର ନଈକି ପାର ହୋଇ ବାବା, ଆମ କାଣ୍ଡସର ମଠକୁ ପରିତ୍ୟାଗ କରି ଏବେ ଆମେ ପହଞ୍ଚି ଆମ ଗୁଲଣ୍ଡ ଗ୍ରାମର ମଠରେ।
ହଁ ବାବା। କରି ଆଚ୍ଛା ବାବା। କରି ଧନ୍ୟ କହିବା ଏ ଗ୍ରାମବାସୀ ମାନଙ୍କୁ।
ଧନ୍ୟ କହିବା, ଧନ୍ୟ କହିବା ବାବା।
ଏ ପବିତ୍ର କାର୍ତ୍ତିକ ମାସରେ ସାଧୁ ସନ୍ନ୍ୟାସୀ ମାନଙ୍କୁ ନିମନ୍ତ୍ରଣ କରି ଆତିଥ୍ୟ ପ୍ରଦାନ କରି ଭୋରି ଭୋଜନ ଦେଇ ଆତ୍ମସନ୍ତୋଷ କରିଥିବାରୁ ଏ ଗ୍ରାମବାସୀ ମାନଙ୍କର ସେଇ ଜଗତ ପିତା ବିଶ୍ୱନିୟନ୍ତା ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ।
ହଁ। କରି କରି ଦେଇ ହଁ। ଆଚ୍ଛା।
ବୋଲ ଆନନ୍ଦେ କବାର।
ଦେଖବାର ହରି ବୋଲ।
ଆଚ୍ଛା ବାବା, ମନର ଭ୍ରାନ୍ତି ଆଉ ପଥର ଶାନ୍ତି ପାଇଁ ପଦେ ଅଧେ ଢଗ ଢମାଳି ହଉ।
ଆଚ୍ଛା ବାବା। ଆଚ୍ଛା। ହଁ। ଠକ ଠକ ହବ ନା ଆଉ ଇଏ ବାବା, ଏପଟେ ମେଲାକୁ ସେପଟେ ପୁଲା।
ହଉ। ବାବା, ଏପଟେ ମେଲାକୁ ସେପଟେ ପୁଲା।
ଏ ବାବା, ପେଟରେ ରହିଲା 50 ପିଲା।
ଯଦି ପଟରେ ରହିଲେ 50 ପିଲା,
ଆଜ୍ଞା, ତାଙ୍କ ଭିତରେ ହେଲେ ଠେଲା ପେଲା।
ତାଙ୍କ ଭିତରେ ଯଦି ହେଲେ ଠେଲା ପେଲା,
ଆଜ୍ଞା, ଯିଏ ବାହାରିଲା ସିଏ ମଲାରେ ବାବା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ। ହେ ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ।
ହ୍ୟାଲୋ ବାବା, ତମେ ଆଗ ଆସିଲ, ତମେ ଅଲେଖ ମହିମା, ତମେ ବି ଅଲେଖ ମହିମା,
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମେ ସାରା ଅଲେଖ ମହିମା ନାହିଁ, ଆମେ ସନାତନୀ।
ସନାତନୀ। ବାବା, ତମ ଅଲେଖ ଧର୍ମରେ କହୁଛ ଆମେ ମାଛ ଖାଉନୁ, ମାଉଁସ ଖାଉନୁ, ଅଣ୍ଡା ଖାଉନୁ, ଆଇଁଷ ଖାଉନୁ, ନା କି?
ଆଜ୍ଞା। ଆଜ୍ଞା।
କିନ୍ତୁ ବାବା, ତମେ ମଲା ଶବ ଖାଉଛ।
ଆଜ୍ଞା।
ତମେ ଯୋଉ ମଲା ଶବ ଖାଉଛ, ଶବ ଖାଉଛ କି ନାଇଁ?
ଆଜ୍ଞା।
ମଲା ଶବ ଖାଉଛ।
ଖାଉ ସାର୍।
ଆଚ୍ଛା ବାବା, ସେଇ ମଲା ଶବ ବିଷୟରେ ଟିକେ ଦି ତମେ ପଦେ, ତମେ ପଦେ, ପଦେ ପଦେ ଟିକେ ହଉ।
ଆଜ୍ଞା। ଆଚ୍ଛା।
କିଏ ମଲା ଶବ ଖାଉଛି ତମ ଭିତରେ ଟିକେ ହଉ।
ଆଚ୍ଛା ବାବା,
ହଁ ବାବା,
ଏ ବାବା ମାନେ ସମୟ ସୀମା ଜାଣିନାହାନ୍ତି।
ଆମର କଣ ଗଲା?
ଏ ଅନୁଗୁଳ ମଠ କାଣ୍ଡସର ଆଇଛନ୍ତି ତ, ସେଇଥିପାଇଁ ହେଣ୍ଟି ମିଶି କୁଇଲା ଖଣିରେ ବଣା ହେଇଯାଇଛି। ଫୁଙ୍କି ଦବା ଯେ ତଳ ଆଡେ ପଳେଇବେ, ଇଆଡେ ପଳେଇ ହେଇଛନ୍ତି ବାବା। ଏ ବାବାଜୀ ହୋ ତୁମେ ପକ୍କା ଖେଚଡ଼,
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 ପାଞ୍ଚ ସାତ ଥର ଭୂମିରେ ପଡ,
ପାଞ୍ଚ ସାତ ଥର ଭୂମିରେ ପଡ଼,
ମାୟା ମମତାକୁ ଆଗରେ ଭିଡ଼,
ଆଗରେ ଭିଡ଼,
ଶୁଖୁଆ ପୁଳିଣ ମାଂସକୁ ଖାଅ,
କୁଆ ପୁରିଣ ମାଂସକୁ ଖାଅ,
ମା କୁମାରୀ ସଂସାର ଚଳ,
ମା କୁମାରୀ ସଂସାର ଚଳ,
ନାହିଁ ତୁମର ବିବେକ ଆଚ୍ଛା ବାବା, ନାହିଁ ତୁମର ବିବେକ।
ନାହିଁ
ଏ ବାବା, କୁଇଲଣ୍ଡ ଗ୍ରାମେ ଭେଟା ଭେଟି ଅଛେ ବାବା ହୋ, କାଖ ମୋଡ଼ି ଦେବି ଆଗ।
ବାବା।
ବାବା, ଆମେ ତ କାହାକୁ କହନ୍ତିନି, କହିଲେ ଆମେ ଛାଡ଼ନ୍ତି।
ହଁ ବାବା। ବାବା ଛାଡ଼ିଦେବାନି,
ଇଏ କହିଲେ କଣ ଆମେ କାଣ୍ଡସର ବାବା, ଇଏ କୋଇଲା ଖଣି ପାଖେ ଚାକି ଦେବେ।
ଜାକି ଦେବେ,
ଏ ବାବା, ତମେ ହିଙ୍ଗଳିଆ ଭାଲୁ, ଗାତ ଭିତରେ ମୁହଁ ପୁରେଇ ଦେଇକି ଚାପି ଦେବୁ ଯେ କଣ କରିବ?
ଖାଲି କର କରିବ।
ବାବା, ଟାଙ୍ଗର ଭୁଇଁକି କଣ କହନ୍ତି?
ହଁ ବାବା।
ପଡିଆ,
ପଡ଼ିଆ।
ଖଣ୍ଡୁ ଋଷି, ଜଗନ୍ନାଥ ଆଉ ମହାଦେବ।
କଡୁଆ, ମାଡୁଆ, ବାଡୁଆ,
ଏ ମୂର୍ଖ ମାନଙ୍କୁ ଯେତେ ବୁଝେଇଲେ ଇଏ ବୁଝିପାରିବେ ସବୁ।
ବୁଝନ୍ତି ସବୁ ଅଡୁଆ।
ବାବା, ଇଏ ତ କଣ ପଢିଲେ କଣ ଦେଲେ କଣ ପଢିଲେ ଜାଣିଲେନି।
ହଁ ବାବା।
ସାରା ବିଷୟ ଦେଲେ କୁଆଡେ, ଗାଉଛନ୍ତି କୁଆଡେ।
ଆଚ୍ଛା।
ହଉ, ତାଙ୍କର ପଦ ପଡୁଛି କି ନାହିଁ ଠିକ ନାହିଁ। ବାବା, ଗୋଟେ ଅନୁପ୍ରାସ ପରେ ପଦେ ଗାଇଲ ଦେଖିବା, ବାରେ ପଦେ ଗାଇଲ।
ଚାଲୁ।
ଏ ବାଗାରଙ୍କୁ ବନ୍ଦା ରଖିବା,
ଏ ବାବାରୁକୁ ବନ୍ଦା କରି ରଖିବା,
ବାଟିରଙ୍କୁ ଦୃଢ ଜବାବ ଦେବା,
ଏ ବାପିଙ୍କୁ ଦୃଢ ଜବାବ ଦେବା,
ବାକରଙ୍କୁ ବାଟ ଚିହ୍ନାଇବା।
ବାକରଙ୍କୁ ବାଟ ସେ ଚିହ୍ନାଇବା।
ବାବା, ବାଇଡଙ୍କଟା କୋଉଠିକି ଯିବା?
ହଁ ହଁ,
କୋଉଠିକି ଯିବା?
ବାଇଡଙ୍କ ସ୍ୱାଧିଷ୍ଠାନେ ଭରିବା।
ବାଇଡଙ୍କ ସ୍ୱାଧିଷ୍ଠାନେ ଭରିବା।
ବାବା ବାବା, ମୁଁ ଟିକେ ବୁଝିପାଇଲିନି, କୋଉଠି ଯିବା?
ସ୍ୱାଧିଷ୍ଠାନ ସିଏ ବୁଝିଥିବେ।
ସ୍ୱାଦିଷ୍ଠାନ ବାବା ବୁଝିଥିବେ ତ?
ହଁ
ହଉ ହଉ।
ବାବା, ସେ କିଏ ବୁଝିପାରିବେନି କହୁନୁ?
ହଁ,
ହଁ,
ସେ ଗୋଟେ ବାପର ଛୁଆଇଁ।
ଆଉ
ବାର କାନ୍ତା ସୁତ ଏବା,
ବାବାଜୀ ହବାର କାନ୍ଦ ସୁତ ହେବା,
ବାର ସୁତ ଏବା,
ବାବାଜୀ ହବାର କାନ୍ଦ ସୁତ ହେବା।
ଏ ବାନ୍ଧିଅଛ ମେଳ କେଉଁ ବାବା ପଲ ବାବା ହୋ,
ସଲା ତ ଆଉ
ଆଜ କର୍ମକାଣ୍ଡ ଧରାଇବା।
କାଳିଆର ସବୁ।
ନା ନା, କୁହନି।
କଥା ନାହିଁ, କଥା ନାହିଁ। ଚାଲୁ ଢଗ ଚାଲୁ, ପଦେ ଆଉ କଥା ନାହିଁ, କଥା ନାହିଁ।
ନାଇଁ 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 ନାଇଁ।
ସେ ହିନ୍ଦୋଳିଆ କହିଛନ୍ତି ଆଗ ତ।
ବାବା ବାବା ପଦେ ଲେଖନ୍ତି।
ହଁ।
ଯେ ଯେଡ଼େ ତେଜ ସୀତା ତେଜ
ମତେ ଅଛଇ ଜଣା। ହିନ୍ଦୋଳିଆ ପଦ, ହିନ୍ଦୋଳିଆ ପଦ। କାମ ସର ଆଗେ ପଡ଼ିଲେ ସବେ ହୋଇବେ ବଣା। କିରେ ପରମ କୁଢ଼ିଆ ଗାଲୁଆ ଠକ, କଣରେ ପଡ଼ି ଅଲେଖ ଡାକୁଛ, କଞ୍ଚା ମାଂସ ମଦ ଆଗରେ ଚାଖ, ନାହିଁ ତୁମର ବିବେକ, ଆଚ୍ଛା ବାବା, ନାହିଁ ତୁମର ବିବେକ। ମଠରେ ଖାଇନ ଖଟରେ ଶୋଉଛ, ତମ ପଡୁନି, ମାତାଙ୍କୁ ରଖୁଛ ଆଗ।
ବାବା, ଏବେ ଆମକୁ ପଦ ଶିଖଉଛନ୍ତି।
ହଁ ବାବା। କିଏ ମାନେ ବାବା?
ରୁହ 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 ବାବା, ଇଏ ଯୋଉ ପଦଟା ଗାଇଲେ ଏଇଟା କଣ ପ୍ରଯୁଜ୍ୟ? ଏଇଟା ହଉଛି ଆମର ରାଧାନାଥ ରାୟ ଲେଖିଛନ୍ତି ଚନ୍ଦ୍ରଭାଗା କାବ୍ୟରେ।
ହଁ।
କନ୍ଦର୍ପ କହୁଛି ସୂର୍ଯ୍ୟଙ୍କୁ, ଏଠି ମୁଁ ସୂର୍ଯ୍ୟ ନା ଆମେ ସୂର୍ଯ୍ୟ ନା ସିଏ କନ୍ଦର୍ପ ଆମକୁ ବାଣ ମାରିବେ।
ଆଉ ହଁ ହଁ, ଆଉ ହଁ ବାବା।
ଆଚ୍ଛା ବାବା, ଅଙ୍ଗୁଷ୍ଠ ଦୋକ ମାତ୍ରଣ
ଆଚ୍ଛା
ଅଗାଧ ଜଳ ସଞ୍ଚରୀ ନ ଗର୍ଭ ଜାତି ରହିତ ଅଙ୍ଗୁଷ୍ଠ ଦୋକ ମାତ୍ରଣ ସଫରି
ଆଚ୍ଛା।
ସରଫରି ଫରଫରାୟତେ।
ଏ ବାବା ରୁହ, ଏ ବାବା, କେ ମେହେନ୍ଦର ରୁଲା ଏଇଟା କୁଣ୍ଡ ଖୋଲି ହେଇଗଲି କି ବାବା? ଏଇଠି କୁଣ୍ଡ ଲଗେଇନି କି? ଆଁ, ତାଙ୍କ ତଳ ଆଡେ ମିଶାଅ ନାହିଁ ନା କାଇଁ?
ତାଙ୍କର ଯାହା ଫେକ ଅଛି ଆଉ, ତାଙ୍କର ଯାହା ଫେକ ଅଛି ଆଉ ଉପରେ ଯାଇଛି।
ଉପରି ଯାଇଛି ଆଉ ଆମେ
ଆଉ କଣ କହୁଥିଲେ, ସିଏ ଲୋକ ଚିହ୍ନି ପାରୁନାହାନ୍ତି।
ଗଞ୍ଜେଇ ଖାଇ ଦେଇତି ଆଉ ବାଉଳି ହେଇଯାଉଛି, ଗଞ୍ଜେଇ ଖାଇଦି ଆଉ ଖାଇଦି।
ଗଞ୍ଜେଇ ଖାଇ ଆମେ ଅନୁଗୁଳିଆ, ଆମ ଘରଟା ନାଲକୋ ପାଖରେ, ଆଲୁମିନିୟମ ଫ୍ୟାକ୍ଟ୍ରି ଚକଚକିଆ,
କୋଉଠି ଚାଲଚେରିଆ ଚାଲଚେରିଆ କୁହନି, ଖାଲି ଚାଲଚେରିଆ ନେଇକିନି ପୁତି ଦେବେ, ବାଟ ପାଇବନି। ହଉ, ଆମେ ଅନୁଗୁଳିଆ, ରାତି 9ଟା ବାଜିଲେ ଭାରି ଗଣ୍ଡଗୋଳିଆ।
black diamond area, black diamond area. ବାବା ବଳଦେବଙ୍କର ଲେଖାକୁ ସଂକଳନ କରିଛନ୍ତି ଆମର ଦୟାନିଧି ସାରେ, ପଦେ ବାବାଜୀରେ ଲେଖିଛନ୍ତି।
ହଉ ଚାଲୁ ବାଗେଇକିନି କୁହନା।
ଜଟା ଭାର ଧରି ସ୍କନ୍ଦ ଦେଶର
ଏ ଜଟା ଭାର ଧରି ସ୍କନ୍ଦ ଦେଶର
ଗର୍ଜନ କରିଲେ ଗିରି ଶିଖର,
ଏ ଗର୍ଜନ କରିଲେ ଗିରି ଶିଖର,
ଆଖି ଦେଲେ ବୁଲାଇ,
ଭୀମା ଭୀମା ଆଖି ଦେଲେ ବୁଲାଇ,
କୁକୁର କି କେବେ ସିଂହ ବୋଲାଇ,
କୁକୁର କି କେବେ
ମୂର୍ଖ କି କେବେ ପଣ୍ଡିତ,
ମୂର୍ଖ କି କେବେ ପଣ୍ଡିତ,
ମୂର୍ଖ କି କେବେ
ମୂର୍ଖ କି କେବେ ପଣ୍ଡିତ।
ଶତ ଶତ ବାର ଧଇଲେ ଅଙ୍ଗାର ହଇଲ ବାବା।
ରୂପ କି ବଦଳିବ ତ ହଇଲ ବାବା, ରୂପ କି ବଦଳିବ।
ବାବା, କହୁଛି ଖାଲି ଅନୁଗୁଳିଆ ତାଳଚେରିଆ, ଆଉ ଟିକେ ହିନ୍ଦୋଳିଆକୁ କଥା ଖୋଲିଦବା, ମୁଁ ଏକା ହିନ୍ଦୋଳିଆ କଥା।
ହଁ ହଁ।
ଚାହିଁକି ତାଖିଡ଼ି ଦିଗି ତାଗି ଦିଗି ତାଗିଡ଼ି ତାଗିଡ଼ି ଥିଗି।
ହ୍ୟାଲୋ ବାବା,
ଆଜ୍ଞା, ଟିକେ ଟିକେ ମାନେ କଥା ଆମ କଥାଟା ବି ଆପଣ ଶୁଣନ୍ତୁ।
କୁହନ୍ତୁ।
ଆଉ ପଦେ ପଦେ ହଉ।
ନାଇଁ ଆଜ୍ଞା, ସମୟ। ଶୁଣନ୍ତୁ ବାବା, ଭୀମ ଭୋଇ ବ୍ରହ୍ମ ନିରୂପଣ ଗୀତା ଲେଖିଥିଲେ। ତମେ ଆଗ ଆସିଛ। ଭୀମ ଭୋଇ ବ୍ରହ୍ମ ନିରୂପଣ ଗୀତା ଯୋଉ ଲେଖିଥିଲେ ବାବା, ଟିକେ ପ୍ରଥମ ପୃଷ୍ଠାଟା ପଢିଲ, ପଢ ପ୍ରଥମ ପୃଷ୍ଠା।
ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ଏତିକି ତ ପ୍ରଥମ ପୃଷ୍ଠା। ବାବା ତମେ
ସାର୍ ଦେଖନ୍ତୁ, ଏଇଟୁକୁ ମୁଁ ଗାଉଛି ବଜା।
ମହିମା ସାଗର, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ ପୁରୁଷ, ବ୍ରହ୍ମ ନିରୂପଣ ଗୀତା କର ମତେ ଦୃଶ୍ୟ। ଏଇଟା ବାବା ବ୍ରହ୍ମ ନିରୂପଣ ଗୀତାରେ ଭୀମ ଭୋଇ ପ୍ରଥମ ପୃଷ୍ଠାରେ ଲେଖିଛନ୍ତି। ଯଦି ବି କହିବ ବାବା, ବହିଟି ଦେଖେଇଦେବି। ବହିଟି ଦାମ ହଉଛି ବାବା 25 ଟଙ୍କା ମାତ୍ର।
ହେଇଥିବ ଆଜ୍ଞା, ହେଇଥିବ ଆଜ୍ଞା।
ହଉ, ଏବେ ଟିକେ ଶୁଣାଉ।
ଶୁଣନ୍ତୁ। କୁହନ୍ତୁ।
ବାବା, ବହି ହେଲା ଭାଗବତ ନବମ ସ୍କନ୍ଦ ଏକାଦଶ ଅଧ୍ୟାୟ। ପ୍ରଭୁ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ପରିତ୍ୟାଗ କଲା ପରେ ସୀତା ବାଲ୍ମୀକି ଆଶ୍ରମରେ ରହିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର କେତେ ବର୍ଷ ବ୍ରହ୍ମଚାରୀ ବେଶ ହେଲେ?
ଆମେ
ପ୍ରଶ୍ନ ପଚରା ହେଲା।
ଆଗଟା କଣ? ଆଗଟା କଣ ଉତ୍ତର? ଆଗଟା କଣ ପଚାରୁଛୁ? ଆଜ୍ଞା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ୍ରେତୟା, ଆମେ ତ କିଛି ଜାଣିନୁ, ତମର ସବୁ ଜାଣିଛ ଆଉ। ତମ ଘରେ ବହିରା ଅଛି ଆଉ। ଶୁଣନ୍ତୁ ଆଜ୍ଞା, ଯେତେବେଳେ କି ଦଣ୍ଡକାରଣ୍ୟରେ ଯେତେବେଳେ କି ମୁନି ଋଷି ମାନଙ୍କୁ ଭେଟ ହୋଇଥିଲେ, ସେଇଟା କହିଛନ୍ତି ବିହରୁ ବିହରୁ ଦଣ୍ଡକାରଣ୍ୟ ବୃନ୍ଦ ବୃନ୍ଦ ଋଷି ଦେଖି ଦେଖିଛ ପୁନି। ଛାଡ଼ ସେ କଥା, ସିଆଡ଼କୁ ଯିବା ନାହିଁ। ସେଇଟା ମାନେ ଏକ ପତ୍ନୀ ବ୍ରତ ସେ ଆଜ୍ଞା ଆଚରଣ କରିଥିଲେ। ଆପଣ ଯୋଉ କହିଲେ ଯେ ସୀତା ମାତାକୁ ଯଦି ଲକ୍ଷ୍ମଣ ନେଇକିନି ବନ ଭିତରେ ତେଜ୍ୟା କରିଦେଇଥିଲେ।
ନା, ମୋ ପ୍ରଶ୍ନର ଭଲ ରାଗ ଟିକେ ବୁଝ।
ଆଜ୍ଞା।
ବହି ହେଲା ଭାଗବତ ନବମ ସ୍କନ୍ଦ ଏକାଦଶ ଅଧ୍ୟାୟ। ପ୍ରଭୁ ଶ୍ରୀରାମଚନ୍ଦ୍ର ସୀତାଙ୍କୁ ପରିତ୍ୟାଗ କଲା ପରେ, ମାନେ ସୀତାଙ୍କୁ ଛାଡ଼ିଲେ, ସୀତା ଯାଇ ବାଲ୍ମୀକି ଆଶ୍ରମରେ ରହିଲେ।
ଆଜ୍ଞା।
ଛାଡ଼ିଲା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର କେତେ ବର୍ଷ ବ୍ରହ୍ମଚାରୀ ବେଶ ହେଲେ?
ଆଜ୍ଞା, 11 ବର୍ଷ।
ସାର୍, 14 ବର୍ଷ।
ନା, ଦି ଜଣ ଯାକର ପ୍ରଶ୍ନର ଉତ୍ତର ଭୁଲ। ଶତ ସହସ୍ର ତ୍ରୟାଦଶ ନିରତେ ବ୍ରହ୍ମଚାରୀ ବେଶ।
ଦଶରଥର ତାହେଲେ ନବକୁଶ ଜନ୍ମ ହେଲେ କେମିତି ତାର ପୁଣି ଆସିବେ ନା?
ଶତ ସହସ୍ର ବର୍ଷ ତ୍ରୟାଦଶ ନିରତେ ବ୍ରହ୍ମଚାରୀ ବେଶ ରାମଚନ୍ଦ୍ର।
ଅଶ୍ୱମେଧ ଯଜ୍ଞ କଲେ ନବକୁଶ।
ସାରେ, ତାହେଲେ ରାମାୟଣଟା ଆସିକି ପଢିଲେ କେମିତି ରାଜାଙ୍କ ଆଗରେ?
ଯୁକ୍ତି କରିବାନି ସାର୍। ଆଜ୍ଞା।
ନାଇଁ, ମୁଁ ଇଏ କୁହନ୍ତୁ, ଆପଣ କୁହନ୍ତୁ। ଜାଣିମ ଇଏ ଦିଟା।
ମୁଁ ତ କହିସାରିଛି ସାର୍, ମୁଁ କହିସାରିଛି, ମୁଁ ସାର୍ କହିସାରିଛି।
ସେ କୁହନ୍ତୁ।
ମୁଁ ସାର୍ ଯୁକ୍ତି କରିବିନି, ମୁଁ ଯେତିକି କହିଛି କହିଛି।
ଠିକ ଅଛି।
ଏବେ ଆପଣମାନେ।